ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଏମିତି ତ ପାକିସ୍ତାନ ସରକାରଙ୍କର ଚାଲବାଜି ବିଶ୍ୱର ସମସ୍ତେ ଜାଣିଛନ୍ତି। ତେବେ ପାକିସ୍ତାନର ଦୁର୍ଭାଗ୍ୟ, ଏଠାକାର ସରକାରମାନେ ଷଡ଼ଯନ୍ତ୍ର ତ କରନ୍ତି, କିନ୍ତୁ ନିଜେ ନିଜେ ଧରା ପକାନ୍ତି ଅନ୍ୟ ସାମ୍ନାରେ। ତେବେ ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ନିଜ ଜନସାଧାରଣଙ୍କୁ ଧୋକା କାହିଁକି ଦେଉଛି? ଇଏ ଆଉ ଏକ ନୂଆ ପ୍ରକାର ନାଟକ କରୁଛନ୍ତି ଇମ୍ରାନ ଖାନ। 5 ଅଗଷ୍ଟ 2019ରେ ଯେତେବେଳେ ଭାରତ ସରକାର କାଶ୍ମୀରରୁ 370 ଉଚ୍ଛେଦ କରିବାର ଦମ୍ଭ ଦେଖାଇଥିଲେ, ସେତେବେଳେ ମାସେ ମଧ୍ୟରେ ପାକିସ୍ତାନ ଭାରତ ସହିତ ସମସ୍ତ ବ୍ୟାପାରିକ ଲେନଦେନ ବ୍ୟାପାରକୁ ପ୍ରତିବନ୍ଧକ ଲଗାଇଥିଲା, ବନ୍ଦ କରିଥିଲା। ଏହାର ଠିକ୍ ମାସେ ପରେ ପାକିସ୍ତାନରେ ଜରୁରୀ ଔଷଧର ଆବଶ୍ୟକତା ପଡ଼ିଲା। ତାପରେ ବାଧ୍ୟ ହୋଇ ପୁଣି ଥରେ ପାକିସ୍ତାନ ଭାରତରୁ ଔଷଧ ଆମଦାନୀ କରିବା ଆରମ୍ଭ କରିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏହି ଜରୁରୀ ଔଷଧର ଅନ୍ତରାଳରେ ଭାରତରୁ ସୋରିଷ ତେଲ ମଧ୍ୟ ପାକିସ୍ତାନ ଆମଦାନୀ କରିବା ଜଣାପଡ଼ିଥିଲା। ଭାରତରୁ ଔଷଧ ଆମଦାନୀକୁ ନେଇ ପାକିସ୍ତାନ ସରକାର ମଧ୍ୟ ଏହି ମାମଲାରେ ସମସ୍ୟାର ଘେର ଭିତରେ। ପାକିସ୍ତାନର ୟଙ୍ଗ ଫାର୍ମାସିଷ୍ଟ ଆସୋସିଏସନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହଯୋଗୀ ଶାହବାଜ ଆକବରଙ୍କୁ ଏକ ପତ୍ର ଲେଖି ଭାରତ ସହ ବେପାର ବନ୍ଦ ଥିବାବେଳେ 400ରୁ ଅଧିକ ପ୍ରକାରର ଔଷଧ ଆମଦାନୀ କିପରି ହୋଇଥିଲା, ତାର ତଦନ୍ତ ପାଇଁ ଦାବି କରିଥିଲା। କେନ୍ଦ୍ରୀୟ କ୍ୟାବିନେଟକୁ କ୍ୟାନ୍ସରର ଔଷଧ ବାବଦ ସୂଚନା ଦିଆଯାଇଥିଲା। କିନ୍ତୁ ସରକାରଙ୍କ ତରଫରୁ ଜାରି କରାଯାଇଥିବା ପତ୍ରରେ ଥେରାପିଟିକ୍ ଗୁଡ୍ସ ମିଶାଇ ଦେଇ ସବୁ ପ୍ରକାରର ଔଷଧ, ଭିଟାମିନ୍ ସିରିଜ ଓ ସୋରିଷ ତେଲର ଆମଦାନୀ ପାଇଁ ମଞ୍ଜୁରୀ ଦେଇଥିଲା ପାକିସ୍ତାନ ବାଣିଜ୍ୟ ବିଭାଗ। ଏବେ ଏହି କଥାକୁ ନେଇ ବିସ୍ମୟ ପ୍ରକାଶ କରିଛି ପାକିସ୍ତାନ ୟଙ୍ଗ ଫାର୍ମାସିଷ୍ଟ ଆସୋସିଏସନ। ସୂଚନା ଥାଉ କି, ଏଥିପୂର୍ବରୁ ମୁସଲିମ ଲିଗ୍ର ଅଧ୍ୟକ୍ଷ ଶାହବାଜ ସରିଫ ମଧ୍ୟ ଏହି ଔଷଧ ଘୋଟାଲାର ତଦନ୍ତ ଦାବି କରିଛନ୍ତି। ୟଙ୍ଗ ଫାର୍ମାସିଷ୍ଟ ଆସୋସିଏସନଙ୍କ କହିବା ଅନୁଯାୟୀ, 5 ଅଗଷ୍ଟ 2019ରେ 370 ଧାରାର ପ୍ରକ୍ରିୟା ଭାରତ ସରକାର ଯେତେବେଳେ ଉଚ୍ଛେଦ କଲେ, ସେତେବେଳେ ପାକିସ୍ତାନ ଭାରତ ସହ ସମସ୍ତ ପ୍ରକାରର ବ୍ୟାପାରିକ ଲେନଦେନ ବ୍ୟାପାରକୁ ପ୍ରତିବନ୍ଧକ ଲଗାଇଥିଲା, ବନ୍ଦ କରିଥିଲା। ଏହାପରେ ପାକିସ୍ତାନରେ ଜରୁରୀ ଜୀବନ ରକ୍ଷା ଔଷଧର ଆବଶ୍ୟକତା ପଡ଼ିଥିଲା। ଏଥିପାଇଁ ପାକିସ୍ତାନ ସରକାରକୁ ଜରୁରୀ ଜୀବନ ରକ୍ଷା ଔଷଧ ଶସ୍ତା ଦାମରେ ଏବଂ ଅନେକ ପ୍ରକାରର ଜରୁରୀ ଜୀବନ ରକ୍ଷାକାରୀ ଔଷଧକୁ ପାକିସ୍ତାନକୁ ଆମଦାନୀ କରିବା ପାଇଁ ପତ୍ର ଲେଖାଯାଇଥିଲା। ପାକିସ୍ତାନ ସରକାର ମଧ୍ୟ ଏହି ପତ୍ରକୁ ମଞ୍ଜୁରୀ ଦେଇଥିଲେ ଏବଂ ଏହି ପତ୍ର ଯେତେବେଳେ ଦବା ନିୟନ୍ତ୍ରକ ସଂସ୍ଥା ବାଣିଜ୍ୟ ମନ୍ତ୍ରାଳୟ ଦେଇ ଆସିଥିଲା, ଏଥିରେ ଥେରାପେଟିକ୍ ଗୁଡ୍କୁ ମିଶାଇ ଦେଇ 450 ପ୍ରକାରରୁ ଅଧିକ ଔଷଧ, ସୋରିଷ ତେଲ ଏବଂ ଭିଟାମିନ୍ ସିରିଜ ମଧ୍ୟ ଆମଦାନୀ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଇମ୍ରାନ ଖାନ ଏବେ ଚର୍ଚ୍ଚିତ ଏବଂ ଗୋଟିଏ ପଟେ ଏହି ଔଷଧ ଘୋଟାଲାର ଦାବି କରି ୟଙ୍ଗ ଫାର୍ମାସିଷ୍ଟ ଆସୋସିଏସନ ତରଫରୁ ଘେରାଯାଇଛି ଇମ୍ରାନ ସରକାରକୁ। କେମିତି ଓ କେଉଁ ବାଟରେ ଗୋଟିଏ ଔଷଧ ପାଇଁ ଲେଖିଥିବା ବେଳେ ଏତେ ପ୍ରକାରର ଔଷଧ ସହ ସୋରିଷ ତେଲ ବି ପାକିସ୍ତାନ ଆମଦାନୀ କଲା, ତାହା ହିଁ ସବୁଠାରୁ ଇମ୍ରାନ ଖାନଙ୍କ ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।